ଅର୍ଚ୍ଚକ ସେ ଏଇ ପ୍ରାର୍ଥନା କରନ୍ତି ଯେ ମୋ ପରି ପାପୀ କେହି ନାହିଁ, ପାପକୁ ନଷ୍ଟ କରିବାର ଦେବୀ ବା ଶକ୍ତି ତୁମ ପରି କେହି ନାହିଁ। ଏହି ପ୍ରକାର ଭାବରେ ମୁଁ ଯାହା ଯୋଗ୍ୟ, ମୋତେ ସେହି ଫଳକୁ ମା ତୁମେ ପ୍ରଦାନ କର। ଆହା, କେଡ଼େ ସୁନ୍ଦର ସଂସ୍କୃତିର ଅବଗାହନ ଆମକୁ ସେ ଦେଇ ଯାଇଛନ୍ତି। ସେଇଥିପାଇଁ ଶଙ୍କରମ ଶଙ୍କରାଚାର୍ଯ୍ୟ କେଶବଂ ବାଦରାୟଣମ ସୂତ୍ର ଭାଷ୍ୟ କୃତୌ ବନ୍ଦେ ଭଗବନ୍ତୌ ପୁନଃ ପୁନଃ। ତେଣୁ ଦୁଇ ଜଣ ଏ ସନାତନ ପରମ୍ପରାରେ ସବୁବେଳେ ସ୍ମରଣରେ ଆସନ୍ତି, ସେ ହେଉଛନ୍ତି ଆଦିଗୁରୁ ଶଙ୍କରାଚାର୍ଯ୍ୟ ଆଉ ଭଗବାନ ବ୍ୟାସଦେବ। କାହିଁକି ନା ଜଣେ ଅଷ୍ଟାଦଶ ପୁରାଣର ରଚୟିତା, ଆଉ ଜଣେ ହେଉଛନ୍ତି ବେଦାନ୍ତ ଦର୍ଶନର ରଚୟିତା, ଆଉ ଯିଏ ଜଗତକୁ ବାଣ୍ଟି ଯାଇଛନ୍ତି ଜ୍ଞାନର ସମୁଦ୍ର, ଭାବର ଜୁଆର, ଭାବର ସମୁଦ୍ର। ତେଣୁ ଆମେ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ଆମ ଜୀବନରେ ମଧ୍ୟ ଗୁରୁଙ୍କର ଆଶ୍ରୟ ଆମେ କରିଛେ। ପ୍ରତିଟି ଜୀବନ ଗୁରୁ ପ୍ରଦର୍ଶିତ ହେବା, ଗୁରୁଯୁକ୍ତ ହେବା ଆବଶ୍ୟକ। କାହିଁକି ନା ମହାଗୁରୁଙ୍କୁ ବା ଜଗତ ଗୁରୁଙ୍କ ପାଖରେ ପହଞ୍ଚିବା ପାଇଁ ନିଜର ଯେଉଁ ସୋପାନ ସବୁ ରହିଛି, ମାତା ଗୁରୁ, ପିତା ଗୁରୁ, କର୍ମଗୁରୁ, ଜ୍ଞାନଗୁରୁ, ଏଇ କ୍ରମରେ ଆମକୁ ଯିବାକୁ ପଡ଼ିବ। ସେଇଥିପାଇଁ ପୂଜ୍ୟ ପୂଜକ ବାବା ବଳିଆ ଏକ ସୁନ୍ଦର ଭଜନ ରଚନା କରିଛନ୍ତି, ଯାହା ଆଜି କୋଟି ଜନମାନସରେ ପ୍ରଚାରିତ ହେଉଛି, ଗାୟନ କରୁଛନ୍ତି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ଶାନ୍ତି। ଏଇ ଯେଉଁ ଭଜନଟି ଆଜି ଆପଣମାନେ ଦେଖିବେ, ଧରଣୀ ମାର ଯୋଗ୍ୟ ସନ୍ତାନ ଇଏ ସୁନ୍ଦର ଭାବରେ ଗୁରୁଙ୍କ ପ୍ରତି ଯେଉଁ ଅର୍ଘ୍ୟ ପ୍ରଦାନ କରିଛନ୍ତି, ସମସ୍ତଙ୍କ ପାଖରେ ଆଦୃତ ହେଇଛି। ଗୁରୁ ହେଉଛନ୍ତି ମଙ୍ଗଳମୟ। ତ୍ରିକାଳ ସନ୍ଧ୍ୟାରେ ସିଏ ଶିଷ୍ୟକୁ ଆଶୀର୍ବାଦ ଦିଅନ୍ତି। ସୁନ୍ଦର ଭାବରେ ଆମେ ଦର୍ଶନ କରୁଛେ ରଥର ଯେଉଁ ପରିବେଶ। ଇଏ ଦିବ୍ୟ ରଥ ଯେତେବେଳେ ମହାପ୍ରଭୁଙ୍କ ପାଇଁ ନିର୍ମାଣ କରାଯାଏ, ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ତିଥି ବା ଅକ୍ଷୟ ତୃତୀୟାରୁ ଦୀର୍ଘ 2 ମାସର ଅବଧି ଯେତେବେଳେ ଆପଣ ଦେଖିବେ ନବଯୌବନ ଦର୍ଶନ ପର୍ଯ୍ୟନ୍ତ। କିନ୍ତୁ ଚଳିତ ବର୍ଷ ଆଉ ଏକ ମାସ ଅଧିକ ମିଳିଛି ଏ ରଥ ନିର୍ମାଣ କରିବା ପାଇଁ, ଯେହେତୁ ଜ୍ୟେଷ୍ଠ ମାସଟି ମଳ ମାସ ବା ଅଧିକ ମାସ ପଡ଼ିଥିଲା। ତେଣୁ ଯାହା ବି ହେଉ, ଏଇ 2 ମାସର ଅବଧି ସବୁବେଳେ ତ ମଳ ମାସ ଆସିବ ନାହିଁ, 3 ବର୍ଷରେ ଥରେ ଆସୁଛି। କିନ୍ତୁ ଏ 2 ମାସର ଅବଧିରେ ଯେଉଁ ସୁନ୍ଦର ରଥ ନିର୍ମାଣ ହେଉଛନ୍ତି, ଇଏ ହେଉଛନ୍ତି ଜଗତ ପାଇଁ ଏକ ଜାଣିବାର କଥା। ହଁ, ଏ ମହାପ୍ରଭୁଙ୍କର ଯଦି ଅନୁଗ୍ରହ ନଥାନ୍ତା, ଏପରି କାର୍ଯ୍ୟ କ'ଣ ସମ୍ଭବ? ତେଣୁ ଦେଖନ୍ତୁ କିପରି ଭାବରେ ସେ ଆଗକୁ ଗଡ଼ି ଯାଉଛନ୍ତି ଏବଂ ସମସ୍ତ ପାତକୀମାନଙ୍କର ପାପକୁ ସେ ନଷ୍ଟ କରିଦେଉଛନ୍ତି, ଭସ୍ମ କରିଦେଉଛନ୍ତି। ଜ୍ଞାନାଗ୍ନି ସର୍ବକର୍ମ ଆଣି ଭସ୍ମସାତ୍ କୁରୁତେ ଅର୍ଜୁନ। ହେ ଅର୍ଜୁନ, ଜ୍ଞାନ ରୂପକ ଅଗ୍ନିରେ ସମସ୍ତ ପାପ ଅଘ ନଷ୍ଟ ହେଇଯିବ, ପୋଡ଼ିଯିବ। ତୁମର ସାଧନା ଆବଶ୍ୟକ। ତେଣୁ ଆମେ ଯଦି ଜଗନ୍ନାଥ ମହାପ୍ରଭୁଙ୍କର ଆଶ୍ରିତ ନ ହେବା, ମହାପ୍ରଭୁଙ୍କ ପ୍ରତି ଅନୁରକ୍ତ ନ ହେବା, ତେଣୁ ଛୋଟ ଶିଶୁଟିଏ ଆଜି ଦେଖିବେ, ସେ କିଛି ଜାଣୁ ନ ଜାଣୁ, ଆମର ମଧ୍ୟ ମନେ ପଡ଼ୁଛି ସେଇ ବାଲ୍ୟ ସମୟର କଥା। ଆଜି ହୁଏତ ଧାରା ବିବରଣୀ ଏଇ ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଆମେ ଧାରା ବିବରଣୀ ମହାପ୍ରଭୁଙ୍କ ବିଷୟରେ ଦେଉଛୁ। ଯେତେବେଳେ ଶିଶୁ ଅବସ୍ଥାରେ ଥିଲୁ, ନଡ଼ିଆ ଗୋଟମାରେ ଖଡ଼ିକା, ନଡ଼ିଆ ଖଡ଼ିକାକୁ ଗୁନ୍ଥି ଗୋଟେ ଜଗନ୍ନାଥଙ୍କର ଫଟୋଚିତ୍ରକୁ ଟଙ୍ଗେଇ ଫୁଲ ଟିକେ, ଯେକୌଣସି ଫୁଲ, ଆମେ ଜାଣିନଥିଲୁ ଜଗନ୍ନାଥଙ୍କର କେଉଁ ଫୁଲ ସେତେବେଳେ ପ୍ରିୟ, ଜ୍ଞାନ ଆମର ହୋଇନଥିଲା। କିନ୍ତୁ ସେ ଫୁଲ ଟିକେ ଟାଙ୍ଗି ଆମେ ନଡ଼ିଆ ଗୋଟମାର ରଥକୁ ଟାଣୁଥିଲୁ ଆମର ସେଇ ଦାଣ୍ଡ ବା ଗାଁର ସେଇ ମଝି ଦାଣ୍ଡରେ। କେତେ ଆନନ୍ଦ ଆମେ ଅନୁଭବ କରୁଥିଲୁ। ଆଜି ନିବେଦନ କରିବି, ପିଲାମାନଙ୍କୁ ସେ ସୁଯୋଗ ଦିଅନ୍ତୁ। ଛୋଟିଆ ଛୁଆଟେ ଜନ୍ମ ହେଇ ହଉ ବା ପିତା ମାତାମାନେ ଯେଉଁପରି ଭାବରେ ଚିନ୍ତା କରୁଛନ୍ତି, 3 ବର୍ଷର ଶିଶୁକୁ କେତେ ସମୟ ସେମାନେ ପଢ଼େଇବେ, କେଉଁଠି ପଢ଼େଇବେ, କେତେ ପାଠ ପଢ଼ିବାର ଚାପ ତା ଉପରେ ନଦି ଦେବେ। 3 ବର୍ଷର ଶିଶୁ ସେ ଆଉ ଜଗନ୍ନାଥଙ୍କର ରଥ କେଉଁଠୁ ଟାଣିବ? ଜଗନ୍ନାଥଙ୍କୁ ଆଉ କେମିତି ଜାଣିବ? ତେଣୁ ନିବେଦନ କରିବି, ଏଇ ଯେଉଁ ପରିବେଶ ଭିତରେ ଆପଣମାନେ ଶିଶୁକୁ ଜଗନ୍ନାଥ ମହାପ୍ରଭୁଙ୍କୁ ଜାଣିବା ପାଇଁ ଟିକେ ଅବକାଶ ଦିଅନ୍ତୁ। ଯଦି ନ ଜାଣିବେ, ଏ ସଂସ୍କୃତି ଆଗକୁ ବଢ଼ିବା ପାଇଁ ନଷ୍ଟ ହୋଇଯିବ। ଦେଖନ୍ତୁ, ଆଜି ବଡ଼ଦାଣ୍ଡରେ ଜନସମୁଦ୍ର ଆମକୁ ସୂଚେଇ ଦେଉଛନ୍ତି ଯେ କେବଳ ତୁମେ ମୋର ଉତ୍କଳବାସୀ ମୋ ପାଖରେ ନାହଁ, ସମଗ୍ର ବିଶ୍ୱବାସୀ। ଆଜି ଯେଉଁପରି ଭାବରେ ଶ୍ରଦ୍ଧାର ସହିତ ବିଦେଶୀମାନଙ୍କର ସମାଗମ, ତାହା ଆଜି ଆମକୁ ଅଭିଭୂତ କରିବାର କଥା ଅଛି। ସୁନ୍ଦର ଭାବରେ ଭଗବତୀ ମା ଯୋଗମାୟା ସୁଭଦ୍ରାଙ୍କର ଯେଉଁ କଥା କହୁଥିଲେ, ପାପ ନଷ୍ଟ କରିଦିଅନ୍ତି ମା। ନ ମନ୍ତ୍ରମ ନ ନୋ ଯନ୍ତ୍ରମ ତଦପି ଚ ନ ଜାନେ ସ୍ତୁତି ମହୋ, ନ ଚାହ୍ୱାନମ ଧ୍ୟାନମ ତଦପି ଚ ନ ଜାନେ ସ୍ତୁତି କଥା, ନ ଜାନେ ମୁଦ୍ରାସ୍ତେ ତଦପି ଚ ନ ଜାନେ ବିଲପନମ, ପରମ ଜାନେ ମାତଃ ତ୍ୱଦନୁସରଣಂ କ୍ଲେଶହରଣମ। ମୁଁ ଏତିକି ଜାଣିଛି ମା, ମୁଦ୍ରା, ମନ୍ତ୍ର, କୌଶଳ, ପୂଜାର ଯେଉଁ ପ୍ରୟୋଗାତ୍ମକ ବିଧି, ଏସବୁ କଥା ମୁଁ ସମ୍ପୂର୍ଣ୍ଣ ଭାବରେ ନ ଜାଣିଲେ ମଧ୍ୟ ଗୋଟିଏ କଥାକୁ ଜାଣିଛି, ସେ ହେଉଛି ତ୍ୱଦନୁସରଣମ କ୍ଲେଶହରଣମ। କେତେ ସୁନ୍ଦର ପ୍ରକ୍ରିୟା ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କର ଏ ପ୍ରକ୍ରିୟା, ଆମେମାନେ ତାକୁ ଅନୁଶୀଳନ କରିବାର ଆବଶ୍ୟକତା ଅଛି। ଅହಂ କରୋମିତି ବୃଥାଭିମାନ, ମୁଁ କରିଦେଉଛି ଏ କଥା ଭାବିବା ମାତ୍ରକେ ଅନେକ କଥା ଆମ ପାଖରୁ ଦୂରେଇ ଯିବ, ଭଲ ଗୁଣ ସବୁ ଦୂରେଇ ଯିବ। କିନ୍ତୁ ଶଙ୍କରାଚାର୍ଯ୍ୟଙ୍କର ଯେଉଁ ବିଧିବିଧାନ ଯେ ତ୍ୱଦନୁସରଣମ କ୍ଲେଶହରଣମ, ଆସୁଛନ୍ତି ଯୋଗମାୟାଙ୍କର ରଥ ଦେଖନ୍ତୁ, ବଡ଼ ଭାଇଙ୍କ ପାଖକୁ ଆସି ଅବସ୍ଥାପିତ ହେବେ, କେତେ ସୁନ୍ଦର ଭାବରେ ଆସି ଯାଉଛନ୍ତି। ଆଉ ମାଙ୍କର ଯେଉଁ ମନରେ ଯେଉଁ ଆନନ୍ଦ ଯେ ମୁଁ ଆସି ମୋ ଭାଇଙ୍କ ପାଖରେ ପହଞ୍ଚିଗଲି, ଘଣ୍ଟୁଆମାନଙ୍କର ସମସ୍ତଙ୍କର ଆନନ୍ଦ। କାହିଁକିନା ଘର ପାଖ ଯେତେ ହେଇଯିବ, ଦୂର ଜାଗାରୁ ଜଣେ ଆସୁଥିବ, ତା ଘର ଯେତେବେଳେ ପାଖ ହେଇଯିବ ତା ମନରେ ଗୋଟେ ଆନନ୍ଦର ଗୋଟେ ଆଧିକ୍ୟ ଆସେ। ସେହିପରି ଭାବରେ ଜନ୍ମବେଦୀକୁ ଯେତେବେଳେ ମା ଆସି ପହଞ୍ଚୁଛନ୍ତି, ଶରଧା ବାଲି ଅତିକ୍ରମ କରି ସେଇ ସିଂହଦ୍ୱାର ଗୁଣ୍ଡିଚା ମଣ୍ଡପର ମନ୍ଦିରର ସିଂହଦ୍ୱାର ନିକଟରେ ଆଉ ଭାଇଙ୍କ ପାଖରେ ତାଳଧ୍ୱଜ ରଥ ନିକଟରେ ତାଙ୍କ ଆନନ୍ଦକୁ ଆମେ ଅନୁଭବ କରିବାର ଆବଶ୍ୟକତା ଅଛି। ତେଣୁ ବର୍ତ୍ତମାନ ଏ ସୁନ୍ଦର କଥାକୁ ଜଗନ୍ନାଥ ମହାପ୍ରଭୁ ଆଉ ଅଳ୍ପ ସମୟ ପ୍ରାୟତଃ ଆସି ସେଇ ଭଉଣୀ ସୁଭଦ୍ରାଙ୍କ ନିକଟକୁ ଆସି ପହଞ୍ଚିଯିବେ। ତେଣୁ ଏ ସୁନ୍ଦର ଦିବ୍ୟ କଥାକୁ, ଯେଉଁ କଥା ଭିତରେ ରହିଛି ଅମୃତ, ଯେଉଁ କଥା ଭିତରେ ରହିଛି ଆମ ଜୀବନର ସବୁକିଛି ସୁଖ, ସେଇ ସୁଖ ଆନନ୍ଦକୁ ଆପଣମାନଙ୍କ ନିକଟରେ ବାଣ୍ଟିବା ପାଇଁ ଡକ୍ଟର ସ୍ୱାଗତିକା ପାଣି ଭଉଣୀଙ୍କୁ ନିବେଦନ କରୁଛି, ଆପଣମାନଙ୍କ ଆଗରେ ସେ କଥା ରଖିବେ, ମହାପ୍ରଭୁଙ୍କର କଥା। ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଦେବ ଦେବ ଜଗନ୍ନାଥ ପ୍ରଣତାର୍ତି ବିନାଶନ, ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ପତିତଂ ଭବସାଗରେ। ସୁନ୍ଦର ଭାବରେ ଦେଖୁଛନ୍ତି ଆପଣମାନେ, ବର୍ତ୍ତମାନ ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଏବଂ ମା କାମ୍ପିଲ୍ୟବାସିନୀ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ବର୍ତ୍ତମାନ ଶରଧା ବାଲିରେ ଆସିକି ପହଞ୍ଚିଗଲେଣି। ଆଜି ସମସ୍ତଙ୍କର ମନ ଆନନ୍ଦ, କାହିଁକି ନା ଯେତେବେଳେ ଜନ୍ମବେଦୀକୁ ଠାକୁରମାନେ ଯାଉଛନ୍ତି।